ହ୍ୟାଲୋ ଫ୍ରେଣ୍ଡ, ସାତ୍ವಿକ ଦ ଭ୍ଲଗ୍ସ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଉ ଗୋଟେ ନୂଆ ରେସିପି।
ଆଜି ଆମେ ବନେଇବା ମାଛ ଘାଣ୍ଟିଆ। ତ ତା ପାଇଁ ମୁଁ ଏଇଠି ମାଛକୁ ଭାଜି ନେଉଛି। ଏଇଠି ମାଛ ଗୁଡ଼ା ଭାଜି ହେଇଗଲା ପରେ ମୁଁ ତେଲ ଗରମ କରି ତା ଦେହରେ କିଛି କଟା ପିଆଜ ଦେଇ ତାକୁ ଭାଜି ନେଉଛି।
ମୁଁ ଆଜି ବୁଟ ଡାଲିର ମାଛ ଘାଣ୍ଟିଆ ବନାଉଛି। ଯଦି ଆପଣମାନଙ୍କୁ ଅଲଗା କୌଣସି ଡାଲିର ଘାଣ୍ଟିଆର ରେସିପି ଦରକାର, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଠି ପିଆଜ ଭାଜି ହେଇଗଲାଣି, ତା ଦେହରେ ମୁଁ କିଛି ଲୁଣ ଦେଇଦେଇଛି। ଦେଖନ୍ତୁ, ଏଇଠି ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏବେ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏଇଠି ମୁଁ ଅଦା ରସୁଣରେ ଜିରା ଗୋଟେ ଚାମଚ ବାଟି ନେଇଥିଲି, ତ ଆପଣମାନେ ବି ଦେଇଦେବେ। ତ ଏଇଠି ମୁଁ ଟମାଟର ବି ତା ଦେହରେ ଆଡ଼୍ କରିଦେଉଛି। ଯଦି ଟମାଟର ଜଲ୍ଦି ଦେଇଦେବେ ତ ତା ଦେହରେ ନରମ ହେଇଯିବ, ତେଣୁକରି ମୁଁ ଏଇଠି ଟମାଟର ଦେଇଦେଲି। ଆଉ ତାପରେ ଏଇଠି ପାଉଡ଼ର ମସଲା ସବୁ ଦେଇଦେଉଛି, ଯେମିତିକି ଧନିଆ ପାଉଡ଼ର ପକାଇ ନେଲି ଏବେ। ତ ତାପରେ ଏଇଠି ଲଙ୍କା ପାଉଡ଼ର ପକାଇ ନେଉଛି। ଆଉ ତାପରେ ମୁଁ ଏଇଠି ପକାଇ ନେଉଛି ଗରମ ମସଲା ଗୁଣ୍ଡ। ଏଇଠି ମୁଁ ଅଳ୍ପ ପାଣି ବି ଦେଇଦେଲି ଏଥିରେ, କାରଣ ମସଲା ଗୁରା ନହେଲେ ପୋଡ଼ିଯିବ। ତ ମୁଁ ଏଇଠି ପାଣି ବି ଦେଇଦେଇଛି। ପାଣି ଦେଲା ପରେ ଆମେ ମସଲାଟିକୁ ବହୁତ ଭଲରେ କଷି ନେବା। ଟିକେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କଷୁଥିବା। ଦେଖନ୍ତୁ, ଏଇଠି ମୋର ମସଲାଟି କଷିବା ପାଇଁ ମୁଁ ରଖିଦେଇଛି। ଗରମ ମସଲାଟି ଆଡ଼୍ କରିଦେଲା ପରେ ତରକାରୀର ସ୍ମେଲଟା ବହୁତ ଭଲ ଆସେ, ତେଣୁକରି ଆମେ ଗରମ ମସଲା ଅଳ୍ପ ଆଡ଼୍ କରିବେ, ବେଶୀ ନାହିଁ, କାରଣ ଆମେ ଲାଷ୍ଟରେ ତା ଦେହରେ ଡାଲଚିନି ଗୁଣ୍ଡ ଦେବା, ତେଣୁକରି ଅଳ୍ପ ଗରମ ମସଲା ଆଡ଼୍ କରିବେ। ଦେଖନ୍ତୁ, ଏଇଠି ମୁଁ ଆଉ ଟିକେ ପାଣି ଦେଇଦେଇଛି ହାଫ୍ କପ୍ର, ତାଦ୍ୱାରା କି ଟମାଟୋଟା ଟିକେ ଭଲରେ ନରମ ହେଇଯିବ ଆଉ ସିଝିଯିବ, ଆଉ ମସଲା ସହିତ ବି ଭଲରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଆକୁ ଆମେ 2 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଘୋଡ଼େଇବାକୁ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଏଇଠି ଆମର ମସଲା ଗୁରା ଟିକେ ସିଝି ଆସିଲାଣି। ଦେଖନ୍ତୁ, ତେଲ ଛାଡ଼ିଲାଣି। ଏବେ ଆମେ ଭଜା ଯାଇଥିବା ଆଳୁ ସବୁକୁ ପକାଇ ନେବା। ଆଳୁକୁ ବି ସେଇ ମସଲାରେ ପକାଇ ଟିକେ କଷି ନେବା, ଯାହାଦ୍ୱାରା କି ଆଳୁରେ ବି ମସଲାର ଟେଷ୍ଟ ଆସିଯିବ। ଏବେ ଆଉ ହାଫ୍ କପ୍ ପାଣି ଦେଇ ମୁଁ ଆକୁ ବନ୍ଦ କରିଦେଉଛି, ଯାହାଦ୍ୱାରା କି ଆଳୁଟା ଟିକେ ମସଲା ଖାଇଯିବ ଆଉ ଟିକେ ହାଲକା ସିଝି ବି ଯିବ। ଦେଖନ୍ତୁ, ଆପଣମାନେ ଯଦି ବୁଟ ଡାଲିର ବନାଉଛନ୍ତି ତ ବୁଟ ଡାଲିକୁ ରାତିରୁ ଭିଗେଇକି ରଖିଦେବେ, ଆଉ ତାପରେ କୁକର୍ରେ 2ଟା ହୁଇସିଲ୍ ଲଗେଇଦେବେ। 2ଟା କିମ୍ବା 3ଟା ହୁଇସିଲ୍ ଲଗେଇଦେଲେ ବୁଟ ଡାଲି ଆରାମସେ ସିଝିଯିବ। ନାହିଁ ତ ଯଦି ଆପଣ କଢ଼େଇରେ ବି ସିଝେଇବାକୁ ଚାହିଁବେ ତ ସିଝେଇ ପାରିବେ। ଏଇଠି ମୁଁ ସିଝା ଯାଇଥିବା ବୁଟ ଡାଲିକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଆକୁ ଆମେ ଟିକେ ଆଉ ଥରେ ଗୋଳେଇ ନେବା ଆଉ ଅଳ୍ପ ପାଣି ଦେଇକି ତାକୁ ବନ୍ଦ କରି ବସେଇଦେବା। ଏବେ ଭଜା ମାଛ ସବୁକୁ ଭାଙ୍ଗି ତାକୁ ଖଣ୍ଡ ଖଣ୍ଡ କରି ତରକାରୀରେ ପକାଇଦେବା ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ମାଛ ଗୁରା ବି ବହୁତ ଭଲ ଭାବରେ ତରକାରୀରେ ମେଲ୍ଟ ହେଇଯିବ। ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଦେବେନି, ବାସ୍ 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବେ ଆଉ ତାପରେ ବନ୍ଦ କରିଦେବେ। ନହେଲେ ବୁଟ ଡାଲି ସବୁ ବହୁତ ବେଶୀ ପାଣି ସୋକ୍ କରିନିଏ, ତ ପାଣି ସୋକ୍ କରିଦେବ। ଏଇଠି ଦେଖନ୍ତୁ, ଆମର ଏଇଠି ମୁଁ 5 ମିନିଟ୍ ପରେ ଖୋଲି ନେଇଛି ଆଉ କିଛି ଡାଲଚିନି ଗୁଣ୍ଡ ବି ପକାଇ ନେଉଛି। ଏଇଠି ଡାଲଚିନି ଗୁଣ୍ଡଟି ଦେଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତରକାରୀକୁ ଅନ୍ୟ ଗୋଟେ ଜାଗାକୁ କାଢ଼ି ନେବା। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବାଏ।